ଆଜିକାଲି ପ୍ରତ୍ୟେକ ମଣିଷ ବଡ଼ ଘରେ ରହିବା ସହ ମହଙ୍ଗା ଗାଡ଼ିରେ ବୁଲିବା ଓ ଭଲ ବସ୍ତ୍ର ପିନ୍ଧିବାକୁ ପସନ୍ଦ କରୁଛନ୍ତି। ଏଥିପାଇଁ ବ୍ୟକ୍ତି ଅନେକ ଚେଷ୍ଟା କରିଥାଏ, କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ବ୍ୟକ୍ତି ଦୁନିଆରେ କୌଣସି ସୁଖ ପାଏ ନାହିଁ, ଧନୀ ହୋଇପାରେ ନାହିଁ। ବାସ୍ତବରେ ମଣିଷର ଦୁଃଖୀ ଓ ଦରିଦ୍ରତା ହେବା ତାର କର୍ମର ଫଳ ହୋଇଥାଏ। ପୁରାଣ ଅନୁସାରେ ସୁଦାମା, ଯିଏକି ଭଗବାନ କୃଷ୍ଣଙ୍କ ପ୍ରିୟ ବନ୍ଧୁ ଥିଲେ, ସେ ଗୁରୁମାତାଙ୍କ ଦ୍ୱାରା ଦିଆଯାଇଥିବା ଭୋଜନ ନିଜେ ଏକା ଖାଇ ଦେଇଥିଲେ। କିନ୍ତୁ ଭୋଜନରେ ଭଗବାନ କୃଷ୍ଣଙ୍କର ମଧ୍ୟ ଭାଗ ଥିଲା। ଏମିତି କୁହାଯାଏ କି ଅନ୍ୟର ଭାଗ ଖାଇବା ଦ୍ୱାରା ମଣିଷକୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ, ଯାହାଦ୍ୱାରା ସୁଦାମାକୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥିଲା। ଭଗବାନ କୃଷ୍ଣ ନିଜର ପ୍ରିୟ ବନ୍ଧୁ ସୁଦାମାଙ୍କର ଦରିଦ୍ରତା ଦୂର କରିଥିଲେ। ତେବେ ଆସନ୍ତୁ ଜାଣିବା କେଉଁ କର୍ମ କରିବା ଦ୍ୱାରା ଦରିଦ୍ରତା ଆସିଥାଏ। ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଯେଉଁ ବ୍ୟକ୍ତି ଈଶ୍ୱରଙ୍କୁ ଭୋଗ ନ ଲଗାଇ ନିଜେ ଭୋଜନ ଗ୍ରହଣ କରିଥାଏ, ତେବେ ସେ ପରଜନ୍ମରେ ଦୁଃଖୀ ଓ ଦରିଦ୍ରତାର ସମାନ କରିଥାଏ। କାରଣ ଶାସ୍ତ୍ର ଅନୁଯାୟୀ ଭଗବାନଙ୍କୁ ଭୋଗ ନ ଲଗାଇ ନିଜେ ଖାଇଲେ ଏହାର ଫଳ ପରଲୋକରେ ମଧ୍ୟ ଭୋଗିବାକୁ ପଡ଼ିଥାଏ। କେବେ ବି ଦ୍ୱାରକୁ ଆସିଥିବା ଅସହାୟ ଲୋକଙ୍କୁ ଖାଲି ହାତରେ ଛାଡ଼ିଦେବା ଉଚିତ ନୁହେଁ। ଏହାଦ୍ୱାରା ବ୍ୟକ୍ତିଙ୍କୁ ଦୁଃଖୀ ଓ ଦରିଦ୍ରତାର ଶିକାର ହେବାକୁ ପଡ଼ିଥାଏ। ମହାଭାରତ ଅନୁଶାସନରେ କୁହାଯାଇଛି, ଉଦାରତା ଦ୍ୱାରା ସୁଖପ୍ରାପ୍ତ ହୋଇଥାଏ। ତେଣୁ ଯେବେ କୌଣସି ବ୍ୟକ୍ତି ଦ୍ୱାରକୁ ଭୋଜନ ମାଗିବାକୁ ଆସନ୍ତି, ତେବେ ତାଙ୍କୁ ଖାଲି ହାତରେ ବିଦା କରିବା ଉଚିତ ନୁହେଁ। ଏପରି ଘରେ କେବେ ବି ଧନ ରୁହେ ନାହିଁ। ହିନ୍ଦୁ ଧର୍ମ ଅନୁଯାୟୀ ଯେଉଁ ବ୍ୟକ୍ତି ନାରୀମାନଙ୍କର ସହ ଅପବ୍ୟବହାର କରିଥାଏ ବା ଅପଶବ୍ଦ କହିଥାଏ ବା ମାରପିଟ କରିଥାଏ, ସେଭଳି ବ୍ୟକ୍ତିଙ୍କଠାରେ ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। ଅନ୍ୟ ଏକ କାରଣ ହେଉଛି ମଦ୍ୟପାନ ଓ ଜୁଆ ଖେଳିବା ଦ୍ୱାରା ଦରିଦ୍ରତା ଆସିଥାଏ। ହିନ୍ଦୁ ଧର୍ମରେ ମଦ୍ୟପାନ ଓ ଜୁଆ ଖେଳିବାକୁ ମହାପାପ ଶ୍ରେଣୀରେ ରଖାଯାଇଛି। ଯେଉଁ ବ୍ୟକ୍ତି ଏହି ମହାପାପ କରିଥାଏ, ସେ ଆଗାମୀ ଜନ୍ମରେ ଦରିଦ୍ରତା ଭୋଗ କରିଥାଏ। ଯେଉଁ ପୁରୁଷ ଅନ୍ୟ ସ୍ତ୍ରୀ ଉପରେ ଖରାପ ନଜର ରଖିଥାଏ, ସେ କୌଣସି ଜନ୍ମରେ ବି ସୁଖୀ ରୁହେ ନାହିଁ। ଉଦାହରଣ ହେଉଛି ରାବଣ, ଯିଏକି ମା ସୀତାଙ୍କର ହରଣ କରିଥିଲା, ଯାହା ପାଇଁ ରାବଣକୁ ଭଗବାନ ଶ୍ରୀରାମଙ୍କ ହାତରୁ ମରିବାକୁ ପଡ଼ିଥିଲା ଓ ଶ୍ରୀଲଙ୍କା ଭଳି ବିରାଟ ରାଜ୍ୟଟି ପୁରା ଜଳି ଯାଇଥିଲା। ତେଣୁ ଅନ୍ୟ ସ୍ତ୍ରୀ ଉପରେ ନଜର ରଖିବା ଅନୁଚିତ। ଜୟ ହୋ ଆନନ୍ଦ।
ଆପଣଙ୍କର କିଛି ପରିବର୍ତ୍ତନ ହେଇଛି?
ମୋତେ ବହୁତ କିଛି ପରିବର୍ତ୍ତନ ଲାଗିଛି। ବହୁତ ବିପଦ ପଡ଼ିଥିଲା, ବହୁତ ବଡ଼ ବିପଦ ପଡ଼ିଥିଲା, ବହୁତ ପରିବର୍ତ୍ତନ ଲାଗିଛି। ଲୋକ ବାକ ଶତ୍ରୁ ଚାରିପାଖ ଘେରିଥିଲେ, ସେଇଟାରୁ ମୁଁ ବହୁତ ମୁକ୍ତି ପାଇଛି। ଆଉ ତ ବହୁତ ବିପଦ ରହିଛି, ସେଟା କିଞ୍ଚିତ ମୁଁ ଅଳ୍ପ ମାସେ ଭିତରେ ଜମା ବାବାଙ୍କ ପାଖକୁ ଆସିଛି, ସେ ମାସେ ଭିତରେ ତ ଏତିକି ପରିବର୍ତ୍ତନ ହେଇଛି ବାବାଙ୍କ ଆଶୀର୍ବାଦରୁ।
ସମସ୍ୟା ଅଛି ତ ସମାଧାନ ନିଶ୍ଚିତ ଅଛି। ବାବା ସିଦ୍ଧି ବଳରେ କରିବେ ସବୁ ସମସ୍ୟାର ସମାଧାନ। ଅଭିଜ୍ଞ ସାଧକ। ବାସ୍ତୁଦୋଷ, ସଙ୍ଗଦୋଷ, ପାରିବାରିକ ଅଶାନ୍ତି, ଆର୍ଥିକ ସମସ୍ୟା, ବ୍ୟବସାୟରେ ହାନି ଏବଂ ଜମିବାଡ଼ିର ସମସ୍ୟା, ବିବାହ ବିଳମ୍ବ, ଏ ସମସ୍ତ ସମସ୍ୟାର ସରଳ ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଶ୍ରୀ ଅନନ୍ତ ଆଶ୍ରମ, ଭୁବନେଶ୍ୱର। ଫୋନ୍ 7008555180। ଫୋନ୍ ନମ୍ବରଟି ଆଉଥରେ ଶୁଣନ୍ତୁ, 7।